ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଆଜି ହେଉଛି ଶନିବାର। ଦେଖାଯାଉ ଆମର କ'ଣ ରୋଷେଇ ହେଉଛି କି ମୁଁ କେମିତି ଦିନମାନଙ୍କରେ ସମୟ ଅତିବାହିତ କରୁଛି। ବାପା ତ ଏବେ ଯାଇସାରିଛନ୍ତି ବିଲକୁ, ଆଉ ବୋଉ ଫୁଲ ତୋଳୁଛନ୍ତି। ରାମ ଶୋଇଛି। ଆଜି କ'ଣ ପାଇଁ ରାମ ବାବା ବି ଉଠି ନାହାନ୍ତି। ଆଉ ମୋର ନିତ୍ୟକର୍ମ ସରିଗଲାଣି। ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିବି ବୋଲିକି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ନା, ପ୍ଲିଜ୍ ମୋ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି।
ଫ୍ରେଣ୍ଡ ମାନେ, ଆମର ଆଜି ଖଡ଼ା ଶାଗ ଆଉ ସଜନା ଶାଗ ମିଶିକି ଗୋଟେ ଶାଗ ବନିବାର ଅଛି। ଏବେ ବୋଉଙ୍କର ଆଉ ମୋର ମିଶିକି ଏଇ ଶାଗକୁ ବାଛି ଦେଉଛୁ, ଦେଖନ୍ତୁ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ସଜନା ଶାଗ ବଛା ସରିଗଲା। ବୋଉ ଏବେ ଶାଗ କାଟି ଦେଇ ସାରିଲେଣି ଆଉ ମୁଁ ତାକୁ କଢ଼େଇ ଗରମ କରିକି ଏବେ ଭାଜି ନେଉଛି, ଦେଖନ୍ତୁ। ଏବେ ଦେଖନ୍ତୁ ଫ୍ରେଣ୍ଡ ମାନେ, ଶାଗ କିଛି ଅଂଶରେ ସିଝିଗଲାଣି। ଏବେ ଦେଖନ୍ତୁ, ସେମ୍ କଢ଼େଇ ମୁଁ ଗରମ କରି ନେଇଛି ଆଉ ସଜନା ଶାଗ ମଧ୍ୟ ହାଲକା ଭାବେ କଟା ସରିଛି। ରସୁଣକୁ ମଧ୍ୟ ମୁଁ ଟିକେ ଛେଚି ନେଇଛି। ଏବେ କଢ଼େଇ ଗରମ ହେଇସାରିଲାଣି, ସେଥିରେ ସୋରିଷ ତେଲ ଦେଉଛି। ରିଫାଇନ୍ ତେଲରେ ତ ଆମର ସବୁବେଳେ ରୋଷେଇ ହୁଏ, ବଟ୍ ସୋରିଷ ତେଲରେ ଶାଗ ଭାଜିଲେ ବି ସୋରିଷ ତେଲ ବହୁତ ଭଲ ଲାଗେ।
ତ ସେଥିପାଇଁ କି ଶାଗକୁ ଆଜି ମୁଁ ସୋରିଷ ତେଲରେ ଭାଜି ନେଉଛି। ସୋରିଷ ତେଲ ଗରମ ହେଇ ଆସି ସାରିବା ପରେ ମୁଁ ସେଥିରେ ଲଙ୍କା ତିନୋଟି ପକାଇ ସାରିଛି। ଆଉ ଏବେ ଜିରାକୁ ମଧ୍ୟ ଆଡ଼୍ କରି ନେଉଛି। ଜିରା ହେଇସାରିବା ପରେ ସେଥିରେ ମୁଁ ରସୁଣକୁ ଆଡ଼୍ କରିଦେଲି। ଫ୍ରେଣ୍ଡମାନେ, ଏବେ ଆମର ରସୁଣ ହେଇସାରିଲାଣି ଆଉ ମୁଁ ସେଥିରେ ସିଝେଇକି ରଖିଥିବା ଶାଗକୁ ଆଡ଼୍ କରି ନେଉଛି, ଯେଉଁଟାକୁ ଖଡ଼ା ପତ୍ର ଯେଉଁ ଶାଗ କହନ୍ତି, ସେଇ ଖଡ଼ା ଶାଗକୁ। ସିଝେଇଲା ବେଳେ ତ ମୁଁ ଟିକେ ଲୁଣ ଆଡ଼୍ କରିଥିଲି, ଫିରି ଆଉ ଥରେ ଲୁଣକୁ ଆଡ଼୍ କରୁଛି କିଛି, କାହିଁକିନା ମୋତେ ଲାଗୁଛି ଟିକେ ଅଲଣା ହେଇପାରେ, ତ ଲୁଣ ଆଡ଼୍ କରିନେଲି। ଏବେ ସଜନା ପତ୍ରକୁ ମଧ୍ୟ ଆଡ଼୍ କରିନେଉଛି। ଏବେ କିଛି କଞ୍ଚା ରସୁଣକୁ ମଧ୍ୟ ମୁଁ ଆଡ଼୍ କରୁଛି, କାହିଁକିନା ଏମିତି କଲେ ଶାଗର ବହୁତ ଭଲ ବାସ୍ନା ଆସିଥାଏ। ଆଉ ଏବେ ମୁଁ ରସୁଣକୁ ମଝିରେ ରଖିକି ଚାରିପଟେ ଶାଗକୁ ଏମିତି କରିଦେଉଛି, ଦେଖନ୍ତୁ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ଶାଗ ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡମାନେ, ଏବେ ଚାଲନ୍ତୁ ମଟର ଆଳୁ ତରକାରୀ କରିବା।
ଟାଇମ୍ ତ ହେଲାଣି 12:30, ଆଉ ମୁଁ ରୋଷେଇ କାମ ସରିଗଲାଣି ମୋର। ଆଜି ରୋଷେଇରେ ତ ଆଳୁ ମଟର ତରକାରୀ ହେଇଛି ଆଉ ଶାଗ ଭଜା ହେଇଛି। ସଜନା ଶାଗ, ଖଡ଼ାପତ୍ର ଶାଗ ଏମିତି ମିଶିକି ଭଜା ହେଇଛି। ଆଉ ରାମକୁ ମଧ୍ୟ ଖୁଆଇ ଦେଇ ସାରିଲିଣି। ରାମ ଏବେ ଖେଳୁଛି। ବାପା ତ ଏପର୍ଯ୍ୟନ୍ତ ବିଲରୁ ଆସିନାହାନ୍ତି, ଆଉ ଆସିଲେ ଆମେ ଖାଇବୁ। ରାମ ତ କିଛି ସମୟ ହେବ ଶୋଇକି ଉଠିଛି, ତ ଆଜି ଖରାବେଳ ସାରା ବୋଧେ ଶୋଇବନି, ଖେଳିବ। ଦେଖାଯାଉ ସେ କ'ଣ କରୁଛି। ଲୋ ମାଲୋ। ଓଲୋ ମା, ବାଡ଼ି ଦଉନି।
ଗୋଟେ ପୁଅକୁ ତ ମାଠୁ କେହି ବି ଅଲଗା କରିପାରିବେନି। ରଣବୀର ଯଦି ସତ କହୁଛି,
ଏଇ ବାଡି ନିଏ, ବାଡି ନିଏ।
ରଣବୀର ତା ଅଧିକାର ନିଶ୍ଚୟ
ସେ ତଳେ ଗୋଡ଼ ବାହାର।
ମିଳିବ କାହାକୁ? କାହାକୁ କଣ ମିଳିବ?
ଗୋଟେ ସାମାନ୍ୟ କ୍ଲବର ପୁଅକୁ ଏ ଘରକୁ ଆସିବା ପାଇଁ ଅନୁମତି ଦେବେ କି ଦେବେନି?
ପେଣ୍ଟୁ ପେଣ୍ଟୁ।
କଣ?
ଯାବି ଖାଇ। ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
କଣ ହେଲା? କଣ ହେଇଛି? କଣ ହେଇଛି? ଓଲେ ଓଲେ, କାନ ଧନି, କାନ ଧନି, କାନ ଧନି, କାନ ଧନି, କାନ ଦ, କାନ ଦ। ସରି ବାପା, ବାପା ଲୋ ବାପା, ହେଇଲୋ ବାପା।
ମାଛ ତରକାରୀ ଏବଂ ଶାଗ ଏବଂ ମାଛ
ଦେଖ।
ମା ଥାଇ ବି ଅନାଥ ଭଳି ପଡି ମା ଡାକିବାକୁ ସେ ମତେ କେତେ ନ ଖୋଜିଥିବ, କେତେ ନ ଖୋଜିଥିବ ମା।
ସ୍ପାଇଡରମ୍ୟାନ।
ବାବା, ବାବା ରେ, ତମକୁ ନିଦ ହଉନି? 10ଟା 11ଟା ବେଳେ ଶୋଇ ପଡ଼ିକି ଖରାବେଳେ ସାରା କୀର୍ତ୍ତନ କରୁଛି। ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। ବାବା, କଥା ହଉନୁ, କୁହ ହାଇ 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 ବାବା ଲେ। ଆଲେ ବାବା, ଆଲେ ବାବା, ଆଲେ ବାବା, ଆଲେ ବାବା, ମତେ ମାରୁଛ? କହିଦେବି ସମସ୍ତଙ୍କୁ। ହାଏ ଫ୍ରେଣ୍ଡ, ହାଏ ଫ୍ରେଣ୍ଡ, ମୋର ଆଜି ଖରାବେଳ ସାରା ଏଇ ପରିକା କଟିଲା। ଦେଖନ୍ତୁ,
ଶୁଆଇ ଦେଲାନି ଟିକେ। ତ ଠିକ୍ 5ଟା କିମ୍ବା 6ଟା ବେଳକୁ ପୁତ୍ର ମୋର ଶୋଇବ, ଆଉ 8ଟା ବେଳକୁ ଉଠିବ, ପୁଣି ରାତି 12ଟା ପର୍ଯ୍ୟନ୍ତ ଖେଳିବ। ଇଏ କି ରୁଲ୍? ଶୋଇବାର କେଉଁ ନିୟମ ଏଇଟା ବାବା? ବାବା, ଏଇଟା ଶୋଇବାର କେଉଁ ନିୟମ? ତନୁ ବାବା, ବାବା, ବାବା ଲୋ, ଟିକେ ବୋଟଲ କାଢ, ହାଏ ବୋଲ, ହାଏ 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 ହାଏ, ମମ୍ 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 ମମ୍। ହଉ ଫ୍ରେଣ୍ଡ ମାନେ, ସେ ତ ଖେଳୁଛି, ତାକୁ ଖେଳିବାକୁ ଦିଅନ୍ତୁ। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବାଏ କହୁନ, ହାଏ ତ କହିଲ ନା, ବାଏ ତ କୁହ ବାବା, ବାଏ।